ଦକ୍ଷିଣକାଳୀ ପୀଠରେ ଅଘଟଣ। ସତ୍ୟବାଦୀ ବୀରଗୋବିନ୍ଦପୁରରେ ଅଘଟଣ ଘଟିଛି। ସର୍ଟ ସର୍କିଟ୍ରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଦକ୍ଷିଣକାଳୀ ପୀଠରେ ଘଟିଗଲା ଏହି ଅଘଟଣ। ବିଳମ୍ବିତ ରାତିରେ ମହିଳା ଏବଂ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ଇଏ ଦୁଃଖଦ ଖବର ଆସୁଛି। ଦକ୍ଷିଣକାଳୀ ପୀଠରେ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ସତ୍ୟବାଦୀ ବୀରଗୋବିନ୍ଦପୁରରେ ଅଘଟଣ ଘଟିଛି। ସର୍ଟ ସର୍କିଟ୍ରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଦକ୍ଷିଣକାଳୀ ପୀଠରେ ଇଏ ବଡ଼ ଅଘଟଣ ଘଟିଛି। ବିଳମ୍ବିତ ରାତିରେ ଇଏ ଘଟଣା ଘଟିଥିବା କଥା କୁହାଯାଉଛି। ମହିଳା ଏବଂ ଯୁବକଙ୍କର ମୃତ୍ୟୁ ହୋଇଛି। ଯଦିଓ ଇଏ ମୃତକ କେଉଁ ଅଞ୍ଚଳର ସେ ବାବଦରେ ପରିଚୟ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଦକ୍ଷିଣକାଳୀ ପୀଠରେ ଇଏ କେମିତି ସେମାନଙ୍କର ମୃତ୍ୟୁ ହେଲା, ସର୍ଟ ସର୍କିଟ ଯଦିଓ ପ୍ରାରମ୍ଭିକ କାରଣ କୁହାଯାଉଛି ଏବଂ ୟାର ପୋଲିସ ତଦନ୍ତ ପରେ ଅଧିକ ସ୍ପଷ୍ଟତା ଆସିବ। କିନ୍ତୁ ଏ ଦୁଃଖଦ ଘଟଣା ଆମେ କହିପାରିବା କି ଦକ୍ଷିଣକାଳୀ ପୀଠରେ ଦୁଇ ଜଣଙ୍କର ସର୍ଟ ସର୍କିଟରୁ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ମୃତକଙ୍କର ପରିଚୟ ବାବଦରେ କୌଣସି ସ୍ପଷ୍ଟତା ମିଳିପାରି ନାହିଁ। ବିଳମ୍ବିତ ରାତିରେ ଇଏ ଦୁଃଖଦ ଅଭାବନୀୟ ଘଟଣା ଘଟିଥିବା କଥା କୁହାଯାଉଛି ଏବଂ ଆମର ପ୍ରତିନିଧିଙ୍କ ସହିତ ଆମେ ଆଲୋଚନା କରିବା ଯେ କେତେ ରାତିର ଇଏ ଘଟଣା, ସେଠାରେ ଆଉ କିଏ କିଏ ଉପସ୍ଥିତ ରହିଥିଲେ, ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି ଏବଂ କେମିତି ତାଙ୍କ ଦେହରେ ନିଆଁ ଲାଗିଲା, କେମିତି ଜୀବନ ଚାଲିଗଲା ଦୁଇ ଜଣଙ୍କର, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ପ୍ରାରମ୍ଭିକ ଭାବରେ କୁହାଯାଉଛି ଦକ୍ଷିଣକାଳୀ ପୀଠରେ ଇଏ ବଡ଼ ଅଘଟଣ ଘଟିଛି ଏବଂ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିବା କୁହାଯାଉଛି। ମହିଳା ଏବଂ ଯୁବକଙ୍କର ଏଥିରେ ମୃତ୍ୟୁ ହୋଇଛି। ଯଦିଓ ମହିଳା କେଉଁ ଅଞ୍ଚଳର, ଯୁବକ କେଉଁ ଅଞ୍ଚଳର ସେ ବାବଦରେ ସେମାନଙ୍କର ପରିଚୟ ବାବଦରେ କୌଣସି ସ୍ପଷ୍ଟତା ମିଳିପାରି ନାହିଁ। ବିଳମ୍ବିତ ରାତିରେ ଇଏ ବଡ଼ ଅଘଟଣ ଲାଗିଥିବା ହୋଇଥିବା କଥା କୁହାଯାଉଛି। ସତ୍ୟବାଦୀ ଅଞ୍ଚଳରେ ଇଏ ଘଟଣା, ସର୍ଟ ସର୍କିଟ୍ରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଦକ୍ଷିଣକାଳୀ ପୀଠରେ ସର୍ଟ ସର୍କିଟ୍ରୁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଦକ୍ଷିଣକାଳୀ ପୀଠରେ ଇଏ ଅଘଟଣର ଚିତ୍ର ଆପଣ ଦେଖୁଛନ୍ତି। ଯଦିଓ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭିଡ଼ ଜମିଛି, ମାଙ୍କର ଆଶିଷ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ସୁଅ ଛୁଟିଛି ଦକ୍ଷିଣକାଳୀ ପୀଠରେ ଏବଂ ପ୍ରବଳ ଭକ୍ତଙ୍କର ସମାଗମ ରହିଛି। ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି ଏବଂ ଏହି ସମୟରେ ଗୋଟିଏ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ଦକ୍ଷିଣକାଳୀ ପୀଠରେ ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରେ ଦୁଇ ଜଣଙ୍କର ଜୀବନ ହାନିର ଏଠି ସୂଚନା ଆସୁଛି। ଯଦିଓ ସେମାନଙ୍କର ମୃତ୍ୟୁ କେମିତି ହେଲା, ନିଆଁ କେମିତି ଲାଗିଲା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିପାରି ନାହିଁ। ସର୍ଟ ସର୍କିଟ ପ୍ରାଥମିକ କାରଣ କୁହାଯାଉଛି ଏବଂ ଇଏ ଦୁଇ ଜଣଙ୍କର ପରିଚୟ ବାବଦରେ ମଧ୍ୟ ସ୍ପଷ୍ଟତା ମିଳିପାରି ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ପ୍ରତିଟି ପୀଠରେ ଭିଡ଼ ହେବା ସ୍ୱାଭାବିକ କଥା, ତେବେ ମନ୍ଦିର ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଥିଲା, ଭିଡ଼ ନିୟନ୍ତ୍ରଣ କରିବା ପାଇଁ କିଭଳି ଭାବରେ ବ୍ୟବସ୍ଥା ରହିଥିଲା ସେ ବାବଦରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ଆଶିଷ ଲାଭ କରିବା ପାଇଁ ଭକ୍ତଙ୍କର ସମାଗମ। ବୀରଗୋବିନ୍ଦପୁର ପ୍ରତିନିଧି ଅମର ଶତପଥୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅମର, ଟିକେ ସୂଚନା ଦିଅନ୍ତୁ, ଇଏ ଯୋଉ ଦୁର୍ଘଟଣା କଥା କୁହାଯାଉଛି, ଯୋଉଥିରେ ଦୁଇ ଜଣଙ୍କର ଜୀବନ ଯାଇଥିବା କଥା କୁହାଯାଉଛି, କେତେବେଳର ଘଟଣା, କେମିତି ସେମାନଙ୍କର ଜୀବନ ଗଲା, କଣ ସୂଚନା ଏ ବାବଦରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ମା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ ଗହଳି ଚଳି ଲାଗିଥିଲା, ଶ୍ରଦ୍ଧାଳୁଙ୍କ ଭକ୍ତ ରହି ଗହଳି ଲାଗିଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଭକ୍ତିମୟ ପରିବେଶ ଥିଲା। ସେହି ସମୟରେ ଏକ ଭଜନ ପ୍ରୋଗ୍ରାମ ଆରେଞ୍ଜ କରାଯାଇଥିଲା। ମାଙ୍କ ସମ୍ମୁଖରେ ଏକ ଭଜନ ପ୍ରୋଗ୍ରାମର ଆରମ୍ଭ କରାଯାଇଥିଲା ଓ ସେ ସମୟରେ ପ୍ରାୟ ରାତି 1ରୁ 2ଟା ସମୟ ହବ, ଦୁଇ ଜଣ ମହିଳା ଏବଂ ପୁରୁଷ, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ଦୁଇ ଜଣ ହଠାତ୍ କିନି ନାଚି ନାଚି ଯାଇ, ଯେଉଁଭଳି ଭାବରେ ଆମକୁ ଖବର ମିଳୁଛି ଯେ ଗ୍ରାମବାସୀଙ୍କ ତରଫରୁ ସୂଚନା ମିଳୁଛି, ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ତ ସେମାନେ ନାଚି ନାଚି ଯାଇ ଷ୍ଟେଜ ପାଖରେ ଥିବା କରେଣ୍ଟ ଉପରେ ପଡିଯାଇଥିଲେ ଏବଂ ତୁରନ୍ତ ତାଙ୍କୁ ସେଠାରୁ ନିଆଯାଇଥିଲା, ହସ୍ପିଟାଲ ନିଆଯାଇଥିଲା। ଏବେ ସୂଚନା ମିଳୁଛି ଯେ ଦୁଇ ଜଣ ଯାକ ମୃତ ବୋଲି ସୂଚନା ମିଳୁଛି। ତାଙ୍କର ପରିଚୟ ମିଳିପାରିନାହିଁ। ତାଙ୍କର ଯୋଉ ବ୍ୟାଗ ରହିଥିଲା, ଯୋଉ ବ୍ୟାଗକୁ ସେମାନେ ଏଠି ଛାଡି ଯାଇଥିଲେ, ପୋଲିସ କ୍ୟାମ୍ପରେ ଯୋଉ ବ୍ୟାଗ ରହିଥିଲା, ସେ ବ୍ୟାଗକୁ ତଦନ୍ତ କରିବା ପରେ ତା ମଧ୍ୟ କୌଣସି ତାଙ୍କର ପରିଚୟ ମିଳିପାରିନି। ପ୍ରଥମେ ତାଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ତୁରନ୍ତ ତାଙ୍କୁ ପୁରୀ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏବେ ସକାଳୁ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ଦୁଇ ଜଣଙ୍କର ପରିଚୟ ମିଳିପାରିନି ଏବଂ ଦୁଇ ଜଣ ମୃତ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ଏଠି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଥିଲା, ଏଠି ପୋଲିସ କ୍ୟାମ୍ପ ରହିଛି, ପୋଲିସ କ୍ୟାମ୍ପ ଠାରୁ କିଛି ବାଟ ଦୂରରେ ଏଭଳି ଘଟଣା ଘଟୁଛି ଏବଂ ଦ୍ୱିତୀୟ କଥା ହେଉଛି, ସମନ୍ୱୟ ବୈଠକ ଯୋଉ ରହିଥିଲା, ସେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ସେମାନେ ତାଙ୍କ ତରଫରୁ ପ୍ରତିକ୍ରିୟା ରଖିଥିଲେ, କୌଣସି ପ୍ରକାର ଏଠି ଅସୁବିଧା ହେବ ନାହିଁ ଏବଂ କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ, କାହିଁକି ନା ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ ହେଉଛି ଏକ ଆଧ୍ୟାତ୍ମିକ ପୀଠ, ଏକ ଶକ୍ତି ପୀଠ। ପ୍ରତିବର୍ଷ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ତେଣୁ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନ ଉପରେ ରହିଥାଏ। କିନ୍ତୁ ଆଜି ଯୋଉ ଘଟଣା ଘଟିଗଲା ଏବଂ କାଲି ରାତିରୁ ଏପର୍ଯ୍ୟନ୍ତ ହେଲା କୌଣସି ସୂଚନା ନ ଆସିବା, ଏବଂ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ କରୁଛୁ ଯେ ଷ୍ଟେଜ ପାଖରେ ଯୋଉ କରେଣ୍ଟ ତାର ରହିଥିଲା ସିଏ କେଉଁଭଳି ଭାବରେ ରହିଥିଲା, ଆଜି ହୁଏତ ସେମାନେ ଯେଭଳି ଭାବରେ ସେଠି ଯୋଉ କହୁଛନ୍ତି ନିଶାସକ୍ତ ଅବସ୍ଥାରେ ହୁଏତ ହୋଇନପାରେ। ଅନ୍ୟ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ବାହାରୁ ମଧ୍ୟ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, କୁନି କୁନି ପିଲାମାନେ ଆସୁଛନ୍ତି। ଆଉ ଯୋଉଠି ଭଜନ ପ୍ରୋଗ୍ରାମ ହଉଥିଲା ସେଠି ମଧ୍ୟ ଅନେକ ଲୋକ ରୁଣ୍ଡ ହୋଇଥିଲେ। ତେବେ ଏଭଳି ଘଟଣା କେମିତି ଘଟିଲା, ଏହା ଉପରେ କାହାର କାହିଁକି ନଜର ରହିଲାନି? ଯେତେବେଳେ ପ୍ରଶାସନିକ ଅଧିକାରୀ, ପୁରୀ ଜିଲ୍ଲା ପ୍ରଶାସନ, ନିଜେ ଉପଜିଲ୍ଲାପାଳ ଏଠି ଉପସ୍ଥିତ ଥିଲେ, ଏଭଳି ଘଟଣା ଘଟୁଛି ଆଉ ସମ୍ପୂର୍ଣ୍ଣ ଗାଁ ଯେତେବେଳେ କୁହାଯାଉଛି ଯେ ଦକ୍ଷିଣକାଳୀଙ୍କ ପୀଠକୁ ଯେଉଁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି ଯୋଉମାନେ, ସେମାନେ କେଉଁଭଳି ଭାବରେ ଏଠି ମାଙ୍କୁ ସୁଚାରୁ ରୂପେ ଦର୍ଶନ କରିବେ, ସୁରୁଖୁରୁରେ ଦର୍ଶନ କରିବେ ଏବଂ ମାଙ୍କ ଆଶୀର୍ବାଦ ନେଇଯିବେ। କିନ୍ତୁ ଏଠି ଯୋଉଭଳି ଭାବରେ ନିଶାସକ୍ତ ମଦ୍ୟପଙ୍କ ଆଡାସ୍ଥଳୀ ମଧ୍ୟ କହିବାକୁ ଗଲେ ଅତ୍ୟୁକ୍ତି ହବନି। 100ରୁ 90% ଏଠି ମଦ ପିଇକି ନିଶାସକ୍ତ ଅବସ୍ଥାରେ ବା କୌଣସି ପ୍ରକାର ନିଶା ଖାଇ ନିଶାସକ୍ତ।
ଅମର, ଇଏ ଅଘଟଣ ପରେ କଣ ନୂତନ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ? କିଭଳି ଭାବରେ କେତେ ପରିମାଣର ଭକ୍ତଙ୍କର ସମାଗମ ହେଉଛି ପୀଠରେ, କିଭଳି ଭାବରେ ବ୍ୟବସ୍ଥିତ କରାଯାଉଛି ସବୁ ଦର୍ଶନକୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ କାଲି ଏଭଳି ଘଟଣା ଘଟିଥିଲା ତ ସେ ଘଟଣାକୁ ସ୍ୱଳ୍ପ ଭିତ୍ତିକ ଭିତରେ ତାକୁ ଚପାଇ ଦିଆଯାଇଥିଲା, ଯାହାକି ଗଣମାଧ୍ୟମକୁ ମଧ୍ୟ କୌଣସି ପ୍ରକାର ସୂଚନା ପୋଲିସ ଅଧିକାରୀମାନେ ଦେଇନଥିଲେ ଏବଂ ଯେଉଁମାନେ ଥିଲେ ସେ ଜାଗାରେ ଉପସ୍ଥିତ ଫାୟାର ବାଲା ମଧ୍ୟ ଥିଲେ, ସେମାନଙ୍କୁ ପଚାରିଲେ ମଧ୍ୟ ସେମାନେ କୌଣସି ସୂଚନା ଦେଇନଥିଲେ। ଯେଉଁଭଳି ଭାବରେ ଲକ୍ଷାଧିକ ଭକ୍ତ ଏଠି।
ଓକେ ଅମର, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମର ସାକ୍ଷୀ ଗୋପାଳ ପ୍ରତିନିଧି ଅମର ଶତପଥୀ ଆମ ସହ ଯୋଡ଼ି ହେଇଥିଲେ ଫୋନ ଲାଇନରେ ଏବଂ ସବିଶେଷ ସୂଚନା ଦଉଥିଲେ ସମ୍ପର୍କରେ।